ବର୍ଷ ବର୍ଷର ସଂଘର୍ଷ ଗୋଟିଏ ଫିଲ୍ମରେ ଶେଷ। ବଡ଼ ସଫଳତା ପରେ ବଦଳିଗଲା ଜୀବନ। ରାତାରାତି ଷ୍ଟାର ଓ କୋଟି କୋଟି ଫ୍ୟାନଙ୍କ ହୃଦୟରେ ରାଜ କରୁଛନ୍ତି। ସିନେମା ଜଗତରେ ସଫଳତା ପାଇବା ଏତେ ସହଜ ନୁହେଁ। ଅନେକ କଳାକାର ବର୍ଷ ବର୍ଷ ଧରି ଅଡିସନ୍ ଦେଇଥାନ୍ତି, ଛୋଟ ଛୋଟ ଚରିତ୍ରରେ ଅଭିନୟ କରିଥାନ୍ତି ଓ ସୁଯୋଗ ପାଇଁ ଅପେକ୍ଷା କରିଥାନ୍ତି। କେହି କେହି 10ରୁ ଅଧିକ ଫିଲ୍ମ କରିବା ପରେ ମଧ୍ୟ ଦର୍ଶକଙ୍କ ଭଲ ପାଇବା ପାଇନଥାନ୍ତି। କିନ୍ତୁ କିଛି ଭାଗ୍ୟଶାଳୀ କଳାକାରଙ୍କ କ୍ଷେତ୍ରରେ ମାତ୍ର ଗୋଟିଏ ଫିଲ୍ମରେ ହିଁ ସେମାନଙ୍କ ଜୀବନର ମୋଡ଼ ବଦଳାଇ ଦେଇଛି। ସେହି ଗୋଟିଏ ସିନେମା ସେମାନଙ୍କୁ ସିଧାସଳଖ ସୁପରଷ୍ଟାରର ମାନ୍ୟତା ଦେଇଛି। ଦକ୍ଷିଣ ଭାରତୀୟ ସିନେମାରୁ ଆରମ୍ଭ କରି ବଲିଉଡ଼ ପର୍ଯ୍ୟନ୍ତ ଏଭଳି ଅନେକ ଉଦାହରଣ ରହିଛି। ୟଶଙ୍କ ଅଭିନୀତ କେଜିଏଫ୍ ଚାପ୍ଟର 1 ମୁକ୍ତିଲାଭ ପରେ ସେ କେବଳ କନ୍ନଡ଼ ସିନେମାରେ ନୁହେଁ, ବରଂ ସମଗ୍ର ଦେଶରେ ପରିଚିତ ହୋଇଥିଲେ। ସେହିପରି ରିଷଭ ସେଟ୍ଟୀଙ୍କ କାନ୍ତାରା ଛୋଟ ବଜେଟରେ ନିର୍ମିତ ହୋଇଥିଲେ ମଧ୍ୟ ବକ୍ସ ଅଫିସରେ ଐତିହାସିକ ସଫଳତା ହାସଲ କରିଥିଲା। ଫିଲ୍ମଟି ପରେ ରିଷଭ ସେଟ୍ଟୀଙ୍କ ଲୋକପ୍ରିୟତାକୁ ଅନେକ ଗୁଣ ବଢ଼ାଇ ଦେଇଥିଲା। ସେହିପରି ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ଦ ରାଇଜ୍ ମୁକ୍ତିଲାଭ ପରେ କେବଳ ଦକ୍ଷିଣ ଭାରତରେ ନୁହେଁ, ଉତ୍ତର ଭାରତରେ ମଧ୍ୟ ତାଙ୍କ କ୍ରେଜ୍ ବହୁଗୁଣା ବଢ଼ିଯାଇଥିଲା। ଫିଲ୍ମର ଡାଇଲଗ୍, ଗୀତ ଓ ଷ୍ଟାଇଲ୍ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ସୃଷ୍ଟି କରିଥିଲା। ଏହା କେବଳ ଦକ୍ଷିଣ ଭାରତ ସିନେମାରେ ନୁହେଁ, ବଲିଉଡ଼ରେ ମଧ୍ୟ ଏହା ଦେଖିବାକୁ ମିଳିଛି। ଠିକ୍ କାହାଣୀ, ଶକ୍ତିଶାଳୀ ଚରିତ୍ର ଓ ଦର୍ଶକଙ୍କ ଭଲ ପାଇବା ଜଣେ କଳାକାରଙ୍କ କ୍ୟାରିୟରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଅନେକ ସମୟରେ ବର୍ଷ ବର୍ଷର ସଂଘର୍ଷ ଠାରୁ ଅଧିକ ପ୍ରଭାବ ପକାଏ ଗୋଟିଏ ମାତ୍ର ସଫଳ ଫିଲ୍ମ। ସେଥିପାଇଁ ସିନେମା ଜଗତରେ ଗୋଟିଏ କଥା ପ୍ରାୟ କୁହାଯାଏ, ଭାଗ୍ୟ ବଦଳିବାକୁ ବେଳେବେଳେ ଗୋଟିଏ ହିଟ୍ ଫିଲ୍ମ ହିଁ ପର୍ଯ୍ୟାପ୍ତ। ସେହି ଗୋଟିଏ ସଫଳତା ଜଣେ ସାଧାରଣ ଅଭିନେତାଙ୍କୁ ସୁପରଷ୍ଟାରରେ ପରିଣତ କରିଦିଏ। ଆଉ ସେଥିପାଇଁ ଆଜି ବି ପ୍ରତ୍ୟେକ ନୂଆ କଳାକାର ନିଜର ପ୍ରଥମ ବଡ଼ ସୁପରହିଟ୍ ଅପେକ୍ଷାରେ ରହିଥାନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।